ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଆଜି ଭଲ ଅଛି। ତ କାଲିଠୁ ମାନେ 2 ଦିନ, ଏବେ ତ କେତେ ଦିନ ହେଇଗଲାଣି ଦେହ ପୁରା ଖରାପ ଥିଲା, ତ ଆଜି ଟିକେ ଭଲ ଲାଗୁଛି। ଅବଶ୍ୟ କାଶଟା କମିନି, କିନ୍ତୁ ମୁଣ୍ଡ ଥଣ୍ଡା ହେଇକି ମୁଣ୍ଡ ବି ବଥା ହେଉଥିଲା। ତ ଆଜି ତ ବିରକ୍ତ ହେଇକି ମୁଁ ମୁଣ୍ଡ ଧୋଇ ଦେଇଛି। ଥଣ୍ଡା ହେଲେ ହଉ, ଯାହା ହେଲେ ହଉ, ବହୁତ ଦିନ ହେଲା ବି ଧୋଇନଥିଲି। ହେଲାଣି, ଆମ ସାନ ଯେଉଁ ଆସିଥିଲା, ହଁ, ସପ୍ତାହଟେ ହେଲା ଧୋଇଥିଲି। ତାପରେ ମୁଣ୍ଡ ବି ବଥା ହେଉଥିଲା, ଥଣ୍ଡା ବି ହେଇଛି, ଦେଖିପାରୁଥିବେ, କାଶ ଖାଲି ହେଉଥିଲା। ତ ଆଜି ଟିକେ ଭଲ ଲାଗୁଛି। ତ ହେଲେ ବି ମୁଣ୍ଡ ଧୋଇ ଦେଇଛି। ଯାହା ହେଲେ ହଉ, ଥଣ୍ଡା ହେଲେ ବି ହଉ ସିନା, କିନ୍ତୁ ଚୁଟି ନ ଧୋଇଲେ ଏତେ ମାନେ ଡେଲି ତ ଧୁଉନି ମୁଁ, ହେଲେ ବି 2-4 ଦିନକୁ ଥରେ, ସପ୍ତାହକୁ ଥରେ ଏମିତି ଥରେ ଧୋଇ ଦେଉଛି। ତ ଏମିତି କଥା। ତ ଧୋଇଛି ଚୁଟି ଆଜି। ଆଉ ବହୁତ ଖରା ହେଉଛି ଆଜି ବହୁତ ଦିନ ପରେ। ତ ନାଇଁ, ଏବେ କେତେ ଦିନ ବର୍ଷା ଟିକେ କମ୍ ଅଛି, ଫିର୍ ବି ଆଜି ବହୁତ ଖରା ହେଉଛି ସକାଳୁ ସକାଳୁ। ତ ଟାଇମ୍ ଆସିକି 10:30 ହେଇଗଲାଣି। ଆଉ ଇଏ ବି ଖାଇକି ଗଲେ, ତ ଏବେ ଭାତ ଖାଇଲେ, ଅଫିସ୍ ଗଲେ। ତ ଆଉ ମୁଁ ତ ଫୁଲବାଣୀ ଆସିଛି। କାଲି ଅବଶ୍ୟ ଗାଁରେ ବିଲ ଲଗାଏନି ମୁଁ। ଆଉ କାଲି ଗାଁ ପଳେଇ ଆସିଛି। ଗାଁ ପହରଦିନଟା ସନ୍ଧ୍ୟା ବେଳକୁ ଆସିଲୁ, ଆମେ ଫୁଲବାଣୀ ଆସିଲୁ। ତ ମୁଁ ଭାବୁଥିଲି, ମା କାଲି ବିଲ ଲଗାଇଲେ ନା କ'ଣ, ମୋତେ ଖରା ମା ମାନେ ଘରେ କାମଟେ ଅଛି, ଆଉ ଘରେ ନ ରହିଲେ ଟିକେ ଯାହାହେଲେ ବି ଘର ଲୋକ ଖରାପ ଭାବିବେ, ଭଲ ଲାଗିବନି। ତ ସେଥିପାଇଁ ମୁଁ ବିଲ ଲଗେଇଲି ନା କ'ଣ ଭାବୁଥିଲି, କିନ୍ତୁ କାଲି ବିଲ ଲଗାଇନି। କାଲି ପହରଦିନ ଲଗା ହେଇନି ବିଲ, ତ ଆଜି ଲଗା ହେବ ବୋଧେ। ତ ମୋତେ ଭଲ ଲାଗୁନି, ଗଲେ ବି ଆଉ ମୁଁ କିଛି କରିପାରିବିନି। ତ ଥଣ୍ଡା ତ ଜମାରୁ ଭଲ ହେଇନି, ମାନେ କାଶ ଖାଲି ହେଉଛି, ମାନେ ଭିତରୁ ଆସିକି କାଶ, ପୁରା ପେଟ ମୋଡ଼ି ହେଇଛି। ତ ଏମିତି କଥା। ଆଉ କାଲିର ଭିଡ଼ିଓ ତ ଏବେ ପୋଷ୍ଟ ହେଇନି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ପାଇଁ କେଜାଣି, ଜମାରୁ ଭିଡ଼ିଓ ଡାଉନଲୋଡ଼ ମାନେ ପୋଷ୍ଟ ହେଲାନି ଜମାରୁ। ତ କିନ୍ତୁ ଗୋଟେ ସର୍ଟ ଭିଡ଼ିଓ ପକେଇଲି, ସେଇଟା ହେଲା, କିନ୍ତୁ ଯେଉଁଟା ମୁଁ ଭିଡ଼ିଓ ବ୍ଲଗିଂ ଭିଡ଼ିଓ, ସେଇଟା ଜମାରୁ ପୋଷ୍ଟ ହେଲାନି। ଆଉ ତ କ'ଣ ପାଇଁ ମୁଁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ରେଡ଼୍ କଲର୍ ଲେଖା ସବସ୍କ୍ରାଇବ୍, ତ ସବସ୍କ୍ରାଇବ୍ ଟଚ୍ କରିଦେବେ। ତ ଟଚ୍ କଲା ପରେ ଘଣ୍ଟି ବଟନ୍ ଆସିଯିବ ଗୋଟେ, ତିନିଟା ଖଣ୍ଡେ ଆସିଯିବ। ତ ଯେଉଁଟା ଅଲ୍ ନୋଟିଫିକେସନ୍ ବେଲ୍ ଦେଇଥିବ, ସେଇଟାକୁ ଦବାଇ ଦେବେ, ଯାହାହେଲେ କି ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ପହଞ୍ଚିଯିବ। ଆଉ ଯଦି ଟିକେ ବି ଭିଡ଼ିଓ ଆପଣଙ୍କୁ ମୋର ଭଲ ଲାଗିବ, ତାହେଲେ ନିହାତି ଲାଇକ୍ଟେ ଦେଇଦେବେ। ଆଉ ଯଦି ଆଉ କିଛି ଜାଣିବାକୁ ଚାହାନ୍ତି, ଯାହାହେଲେ ବି ଯଦି କିଛି ଚାହୁଁଛନ୍ତି କହିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ କ'ଣ। ତ ଏମିତି କଥା। ତ ଦେଖିବା କ'ଣ ଭିଡ଼ିଓ କରିବି ମୁଁ ଜାଣିନି। ତ କାଲିର ଭିଡ଼ିଓ ଗୋଟେ ଥିଲା, କିନ୍ତୁ ସେଇଟା କ'ଣ ହେଲା କେଜାଣି, ମାନେ ହେଉନି ଜମାରୁ, ପୋଷ୍ଟ ହେଲାନି ଜମାରୁ। ମୁଁ 2-3 ଥର ଟ୍ରାଏ କଲି, ଜମାରୁ ହେଲାନି। ତ ଏମିତି କଥା। ତ ଦେଖିପାରୁଥିବେ, ଲୁଗାପଟା ସବୁ ଆଜି କାଚି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଇଛି। ମୁଁ ବି ପୁରା ମୁଣ୍ଡ ଧୋଇ ଦେଇକି ଗାଧେଇ ଦେଇଛି। ତ ଚାଲନ୍ତୁ ଟିକେ ବାହାରେ ଦେଖୁଛି କେତେ ଜୋରସେ ଖରା ହେଉଛି ଆଜି। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଏପଟେ ଶୁଖେଇ ଦେଇକି, ଏତେ ଜୋରସେ ଖରା, ମୁଣ୍ଡ ଖରାପ ଖରା ହେଉଛି ଆଜି। ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମଣ ଗାର ଟାଣି ଦେଇଛି, ଯେଉଁ ମାନେ ପିମ୍ପୁଡ଼ି ଗୁଡ଼ାକ ନା ଅଧିକ ପିମ୍ପୁଡ଼ି ହେଇଯାଉଛନ୍ତି, ଆଉ ଇଏ ଖାଇଦେଲେ ପଳେଇଲେ। ତ ଦେଖିପାରୁଥିବେ, ଏଇଟା ଶାଗ ଅଛି, ମୁଁ ଶାଗ ଟିକେ କରିବି। ଆଉ ଏପଟେ ଦେଖିପାରୁଥିବେ ମୁଁ କ'ଣ କରିଛି। ଥଣ୍ଡା ହେଇଛି ନା ମୋତେ ପ୍ରବଳ, ତ ମୁଁ ଟିକେ ତୁଳସୀ ପତ୍ର, ତେଜପତ୍ର, ଅଦା ମାନେ ଭଲ ଭାବରେ ତାକୁ ଫୁଟେଇ ଦେଇ ସାରିଲିଣି। ଏବେ ଖାଲି ଜଷ୍ଟ ଚିନି ଟିକେ ଆଉ ଚା ପତି ଟିକେ ଜଷ୍ଟ ପକେଇଦେବି। ପୁରା ଏଟାକୁ ଢକ୍କନ ଦେଇକି ଫୁଟେଇଦେବି, କାହିଁକିନା ତାର ବାଷ୍ପ ପଳେଇଲେ ଆଉ କ'ଣ ହେବ। ତ ଥଣ୍ଡା ହେଇଯାଇଛି ବୋଲି ମୁଁ ସେଇଟା କରିଛି, ତ କାଢ଼ା ଟାଇପ୍ର କରିଦେଇଛି। ଆଉ ଏପଟେ ବି ଲୁଗାପଟା ଟିକେ ଶୁଖେଇ ଦେଇଛି ସବୁ ସଫା କରିକି। ଆଉ ତାଙ୍କର କ'ଣ ରଖିକି ପଳେଇଛନ୍ତି। ଏ କେତେ ଖରା ହେଉଛି, କେତେ ଜୋରସେ ଖରା ହେଉଛି ଆଜି। ଆଉ ନା ମାନେ ଜ୍ୱର ହେଲେ ପୁରା ଗୁମସୁମ ହେଇକି ରହିଲେ ଜମାରୁ ଭଲ ଲାଗୁନି। ତ ସେଥିପାଇଁ ବୋଲି ମୁଁ ଆଜି ଟିକେ ପୁରା ଫ୍ରେଶ୍ ଫ୍ରେଶ୍ ମାନେ ଚୁଟି ଫୁଟି ଧୋଇଦେଲି, ଲୁଗାପଟା ସବୁ କାଚାକୁଚି କରିଦେଲି। ତ ବେଶୀ ନହେଲେ ଭଲ ଲାଗୁନି, ଜ୍ୱର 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 ହେଇକି ରହିଲେ ଜମାରୁ ଭଲ ଲାଗୁନି। ଦେଖିପାରୁଥିବେ ଫୁଟିଗଲାଣି, ମୁଁ ଟିକେ ଚିନି ପକେଇଦେଇ ତାପରେ କଥା ହେଉଛି। ଦେଖିପାରୁଥିବେ ମୁଁ ଚା ଧରିକି ପଳେଇ ଆସିଛି, ତ ଗରମ ଗରମ ପିଇଦେବି ପୁରା କାଢ଼ା। ତ ଚାହା ପତି ପୁରା ଏତେ ଟିକେ ଇଞ୍ଚେ ପକେଇଛି ଚାହା ପତି, ମାତ୍ର ଜଷ୍ଟ ଇଞ୍ଚେ। ପୁରା ଗରମ ଗରମ ପିଇଲେ ବଢ଼ିଆ ଲାଗିବ। ଆହା, କି ଗରମ! ତ ଟିକେ ଗୋଲମରିଚ ପକେଇଥିଲେ ପେଟ ବି ଥଣ୍ଡା ହେଇଥାନ୍ତା। ତା ସାଙ୍ଗକୁ ପଣସ। ତ ଦେଖିପାରୁଥିବେ ସେ ମୁଁ ଗୁଣ୍ଡୁଚି ମୂଷାଟା ସେଠି ବସିକି କ'ଣ କେଜାଣି ଧରିକି ଖାଉଛି କେମିତି, ଦେଖିପାରୁଥିବେ କ'ଣ ଗୋଟେ ହାତରେ ଧରିଛି ଆଉ ଖାଉଛି। ମୁଁ ଉଠିକି ଗଲେ ପଳେଇବ। ଆଉ ପଳେଇଲା। ତ ଏବେ ଶାଗ ଟିକେ ବାଛିବି, ମୁଁ ଶାଗ ଟିକେ ବାଛିବି। ଆଉ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି, କେତେ ଜୋରସେ ଖରା ହେଉଛି। ଏଇଠି ଆସିକି ବସିକି କ'ଣ ଖାଉଥିଲା, ତ ପଳେଇଲା ଏବେ। ଖରା ତ ପ୍ରବଳ ହେଉଛି। ଆଉ ଯାହା ହଉ ଲୁଗାପଟା ସବୁ ଶୁଖିଗଲା ଖରା ହେଉଛି ବୋଲି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ତ କଥା କହିଲେ ହିଁ ମାନେ କାଶ ହେଉଛି, ତ ଏମିତି କଥା।
ତ ଏବେ ଜଷ୍ଟ ଖାଇକି ମେଡ଼ିସିନ ଖାଇଲି। ଆଉ ଟାଇମ୍ ତ ଆସିକି, ଏ ଭଗବାନ, ସମାନ 3ଟା 2 ବାଜିଲା, 3ଟା 2। ତ ଭୋକ ଲାଗିବ ସକାଳ ତ ଦେଖିଲେ ଗରମ ଗରମ କାଢ଼ା ଟିକେ ଚା କରିକି ପିଇଥିଲି, ତାପରେ ଜଳଖିଆ ଟିକେ କରିକି ଖାଇଥିଲି। ଆଉ ତାପରେ ଭୋକ ହେଇନଥିଲା ଜମାରୁ। ମାନେ କଥା କହିବି କହିଲେ ଖାଲି କାଶ ହେଇଯାଉଛି। ତ ଭଲ, ସେଥିପାଇଁ କ'ଣ କହିବି, ସେଥିପାଇଁ ବିରକ୍ତ, ମାନେ ଏତେ ଜୋରସେ ଇଏ ହେଇଛି। ତ ଥଣ୍ଡା ଅବଶ୍ୟ କମିଛି, କିନ୍ତୁ କାଶଟା ଯେଉଁ କାଶଟା ବନ୍ଦ ହେଉନି ଜମାରୁ। ତ ମେଡ଼ିସିନ ଏବେ ତିନିଟା ଖଣ୍ଡେ ମେଡ଼ିସିନ ଖାଇଲି। ଏଠି ଥୋଇଥିଲେ ଭଳିଆ ଲାଗିଲା। ତ ଆଉ ଖରା ହେଉଥିଲା, ଏବେ ପୁରା ମେଘ ହେଇଯାଇଛି। ଆଉ ପୁରା ମେଘ ଦେଖିପାରୁଥିବେ, ତ ପୁରା ମେଘ ହେଇଯାଇଛି, ମେଘ ହେଇଯାଇଛି। ତ ବର୍ଷା ଫର୍ଷା ହେବ ନା କ'ଣ? ତ ମୋ ଲୁଗାପଟା ସବୁ ଶୁଖିଗଲା, ମୁଁ କାଢ଼ିକି ଆଣି ପକେଇଛି। ଆଉ ଏବେ ଜଷ୍ଟ ଖାଇସାରିଲି। ଆଉ ଆହୁରି କିଛି ଥିଲା ଲୁଗାପଟା, ତ କେତେ ଦିନ ହେଲା ରଖିଥିଲି ପିନ୍ଧିକି ସେଦିନ ଯାଇଥିଲି ଯେଉଁ, ଆଉ ଆସିକି ଧୋଇ ନଥିଲି। ତ ଏମିତି ସେଗୁଡ଼ାକ ସବୁ ଥିଲା, ତ ଏବେ ସବୁ ଧୁଆଧୁଇ କଲି ଆଉ ଶୁଖେଇ ଦେଇଛି। ଆହୁରି ଧୋଇବାର ଥିଲା, କିନ୍ତୁ ମୋର ଯେତିକି ମାନେ ମୋ ଆଖିରେ ଯାହା ପଡ଼ିଲା ସେତିକି ହିଁ ଧୋଇଦେଲି ଆଉ ରଖିଦେଇଛି, ଶୁଖେଇ ଦେଇଛି। ଦେଖିବ ଶୁଖୁଛି ନା ନାହିଁ। ତ ପାଣି ଟିକେ ମଲେ ବି ଚଳିବ, ପାଣି ଟିକେ ଝଡ଼ିଗଲା ପରେ ଘରେ ନେଇକି ଶୁଖେଇଦେଲେ କିଛି ନାହିଁ, ସେ ପର୍ଯ୍ୟନ୍ତ ବର୍ଷା ନ ଆସୁ। ତ 3ଟା ହେଇଗଲାଣି, ମୁଁ ଆଉ ଜାଣିନଥିଲି, ଭାବୁଥିଲି 2ଟା ହେଇଥିବ କ'ଣ ବୋଲି। ତ ଇଏ ତ ଖାଇବା ପାଇଁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, 3ଟା ହେଇଗଲାଣି। ଆଉ ଥଣ୍ଡା ହେଇଛି, କିନ୍ତୁ ମୋତେ ଏତେ ଜୋରସେ ଗରମ ହେଉଛି ନା ସମସ୍ତଙ୍କୁ ଗରମ ହେଉଛି ମୁଁ ଜାଣିପାରୁନି। ମାନେ ଏତେ ଜୋରସେ ଗରମ ହେଲା, ବାଧ୍ୟ ହେଇକି ଫ୍ୟାନ୍ ଲଗେଇଲି। ଦେଖିବା କେତେ ଝାଳ ହେଉଛି। ଯାଉଛି ଟିକେ ପବନ ଖାଇବି, ବହୁତ ଜୋରସେ ଗରମ ହେଇଯାଉଛି। ତ ଆଜି କରିଥିଲି କ'ଣ ଦେଖିଲେ ତ, ସଜନା ଶାଗ ଇଏ କଲି। ସେ ସଜନା ଶାଗ ଭାଜିକି ଖାଇଦେଲି, ଆଉ ତାଙ୍କ ପାଇଁ ଡାଲିରେ ପକେଇ ଦେଇକି କରିଦେଇଛି। ତାଙ୍କ ପାଇଁ ଡାଲିରେ ପକେଇ ଦେଇଛି ଆଉ ତ ରଖିଦେଇଛି। ଏବେ ହିଁ କରିଦେଲି, ମାନେ ଘଣ୍ଟାଟେ ଅଧଘଣ୍ଟା ପୂର୍ବରୁ କରିଦେଲି। ତ 2ଟା ପାଖାପାଖି ହେଇଥିବ, ହେବାକୁ ଯାଉଥିବ। ଆଉ 2ଟା ହେଲେ ତ ଖାଇ ଆସିବି, 2ଟା ପରେ ଖାଇ ଆସିବି ଭାବିକି ମୁଁ କରିଦେଇଥିଲି ଗରମ ଗରମ ଖାଇବି ବୋଲି। ତ ଆସିନାହାନ୍ତି ଏପର୍ଯ୍ୟନ୍ତ, 3ଟା ବାଜିଗଲାଣି। ତ ମୁଁ ବି ଖାଇଦେଲି, ମେଡ଼ିସିନ ଖାଇବାର ଥିଲା, ତ ହେଲେ ବି ତ ଏତେ 2ଟା ପରେ ଏତେ ଲେଟ୍ ହେଇଗଲା। ତ ଦେଖିବା ଆଜିର ଦିନଟା ବାସ୍ ଏମିତି ହିଁ, ଆଉ କ'ଣ, ଭଲ ଲାଗୁନି। ଆଉ ଏଠି ଖାଲି ଖାଇ ପିଇକି ରହିକି ଶୋଇବା ପାଇଁ ଇଚ୍ଛା ନାହିଁ ଜମାରୁ। ଗାଁରେ ଥିଲି ତ ବିଲ ଲଗା ଲଗି କାମ ଚାଲିଛି, ଆଜି ବିଲ ଲଗା ହେଉଛି ବୋଧେ, ତ ଲଗା ହେଉଛି ବୋଧେ। ଆଉ ତ ଚାଲନ୍ତୁ ପରେ କଥା ହେଉଛି, ଦେଖିବା କେମିତି କ'ଣ ଆଜି କ'ଣ। ଆଉ ଏମିତି ବସି ବସି ହିଁ ଦିନ ଯାଉଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି 6ଟା, ସରି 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 ସରି, 7ଟା, 6ଟା ନାହିଁ, 7ଟା ହେଲା, 7ଟା 3 ହେଲା। ତ ବର୍ଷା ଯାହା ହଉ, କିଛି ବର୍ଷା ଫର୍ଷା ହେଇନି ଏପର୍ଯ୍ୟନ୍ତ। ତ ବଢ଼ିଆ ପବନଟେ ଦେଉଛି ଆଜି।